କ୍ୟାମେରା କ୍ୱାଲିଟି ବହୁତ ଖରାପ। ପକ୍କା ବଲ୍। ବହୁତ ସାରା ଲୋକ ମାଛ ଛାଡ଼ୁଛନ୍ତି। ଯେ ଛାଡ଼ିବ ମାନେ 2 ମାସ କି 5 ମାସ ଭିତରେ ନିଲାମ ଡାକିବ। ଆଉ ଦେଖିପାରୁଥିବେ ବହୁତ ସାରା ଲୋକ। ତ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍। ଆଶା କରୁଛି କି ଆପଣମାନେ ଭଲ ଥିବେ। ଗାଇସ୍, ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଜାଣିଥିବେ ମୁଁ ତ ଭିଲେଜ୍ ବୟ ଭାଇ, ଆଉ ଭିଲେଜ୍ ବିଷୟରେ ବହୁତ କିଛି ଦେଖେଇବାର ଅଛି। ଆଉ ନୂଆ ଅତିଥି ଆମ ଘରକୁ କିଏ ଆସିଛନ୍ତି, ସେଇ ଜିନିଷଟା ବି ଆପଣଙ୍କୁ ଦେଖେଇବାର ଅଛି। ଆଉ ଭାଇ, ଚ୍ୟାନେଲରେ ଭ୍ୟୁ ପୁରା ବହୁତ ଡାଉନ୍ ଯାଉଛି, ଯିଏକି ୟୁଟ୍ୟୁବ୍ର ଆଲଗୋରିଦମ୍ ଚେଞ୍ଜ ହେଇଛି। ଆଉ ଯେଉଁ ଟ୍ରିକ୍ ମୁଁ ଲଗାଉଥିଲି କି ଆପଣମାନଙ୍କ ପାଖକୁ ଭିଡ଼ିଓ ଯିବ, ଆପଣମାନେ ୱାଚ୍ କରିବେ, ତ ସେ ଟ୍ରିକ୍ କିଛି ବି କାମ କରୁନି ଭାଇ। ଆଉ 2024 ପାଇଁ ଆଲଗୋରିଦମ୍ ଚେଞ୍ଜ ହେଇଛି, ବହୁତ ସାରା କିଛି ନୂଆ ନୂଆ ଅପଡ଼େଟ୍ ହେଇଛି। ଆଉ ଭାଇ, ବହୁତ କିଛି ଦେଖେଇବାର ଅଛି। ଆଉ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ପାଇଁ କିଏ ଗୋଟେ ସକାଳୁ ସକାଳୁ ଶୋଇଛି। ଆଉ ଯିଏକି ମାଙ୍କଡ଼ ମରିଲା ପରେ ଆଉ ଜଣେ ଆସିଛି ନୂଆ ଅତିଥି। ଆଉ ଦେଖିପାରୁଥିବେ କେଉଁ ଟାଇପ୍ର ଆଉ ଗୋଟେ ମାଙ୍କଡ଼ ଶୋଇଛି, ଯିଏକି ତାଙ୍କ ନାଁ ମାଙ୍କଡ଼ ଦିଆଯାଇଛି, ୟୁନିକ୍ ନାଁ। ଆଉ ଏପଟେ ମୋତି ଛୁଆ ବୋଲି ଗୋଟେ ଅଛି, ସେଇକି ମାନେ ମାଇ ଗୋଟେ କୁକୁରଟେ, ସେ ବି ଆସିକି ଘରଟି ଆମର ଡେଲି ରହୁଛି। ଆଉ ସବୁ ବାଡ଼ିଆ ବାଡ଼ି ହେଇଗଲେ। କାହିଁକି ବାଡ଼ିଆ ବାଡ଼ି ହଉଛ? ସେ ବାଡ଼ିଆ ବାଡ଼ି କିଛି ଆରମ୍ଭ କରୁଛି ବାଡ଼ିଆ ବାଡ଼ି। ଆଉ ଭାଇ ଲୋକ ସବୁ ବସିଛନ୍ତି, କିନ୍ତୁ ହଉଛନ୍ତି। ମିଛ କଥା। ସବୁ ବସିଛନ୍ତି ପିଲାମାନେ, ଝଗଡ଼ା ହଉଛି ଯାଇକି ଅଯଥା କଥାକୁ ନେଇକି ଝଗଡ଼ା କରୁଛନ୍ତି ଭାଇ ଲୋକମାନେ ସବୁ। କାହିଁ ପାଟି କରୁଛି? ଭାଇ ଲୋକମାନେ ସବୁ ପାଟି କରୁଛନ୍ତି, ଦେଖିପାରୁଥିବେ। କ୍ୟାମେରା କ୍ୱାଲିଟି ବହୁତ ଖରାପ। କୋଳିଆ ହଉଛି, କୋଳିଆ ହଉଛି। ଆଉ ମିନା ଆଡ଼କୁ ଆମର କଣ କରୁଛି? ଏଇ ସେତିକି ହଉଛି। ଫଟୋ ଉଠୁନି ଫଟୋ। ଆରେ ମିନା ଆଡ଼ୁ ମତେ ବାଡ଼େଇବାକୁ କହୁଛି କି ଲୋକ ପ୍ରଭୁ। ଆଉ ଭାଇ ଲୋକମାନେ ସବୁ ବସିଛନ୍ତି, ଆପଣ ତ ଦେଖିପାରୁଥିବେ କେଉଁ ଟାଇପ୍ର ସବୁ ହଉଛନ୍ତି। ଆଉ ମଜାମସ୍ତି ତ ଗାଇସ୍ ଜାଣିପାରୁଥିବେ ସବୁ କିଛି। ବର୍ତ୍ତମାନ ପାଇଁ ଖେଳ ଆରମ୍ଭ ହେଇଯାଇଛି, ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ଆରମ୍ଭ ହେଇଯାଇଛି। ଆଉ ବହୁତ ସାରା ପ୍ଲେୟାର ଅଛନ୍ତି ସେପଟେ ଆମର, ବହୁତ ସାରା ପ୍ଲେୟାର ଅଛନ୍ତି। ଆଉ ଗୋଟେ ପ୍ଲେୟାର ଆସିଗଲା, ଇଏ ହେଉଛି ଗୋଟେ ପ୍ଲେୟାର। ପକ୍କା ବଲ୍।
ଘରେ ପକେଇଦେଲା ଘର ମଝିରେ।
କିପର ଠିଆ ହେଇଛନ୍ତି ବର୍ତ୍ତମାନ ପାଇଁ, ବ୍ୟାଟ୍ସମ୍ୟାନ୍ ଆଉ ବୋଲର ଅଛନ୍ତି, ଫିଲ୍ଡର କରୁଛନ୍ତି ପିଲା, ବହୁତ ସାରା ପିଲା। ବର୍ତ୍ତମାନ ପାଇଁ ଇଏ ହେଉଛନ୍ତି ଜଣେ ବ୍ୟାଟ୍ସମ୍ୟାନ୍, ବହୁତ ଭଲ ବ୍ୟାଟ୍ସମ୍ୟାନ୍। ଆଉ ତାଙ୍କ ଦେହରେ କଳା ପୁରା ଖୁନ୍ଦେଇକି ଅଛି, ଦେଖିପାରୁଥିବେ। ଆଉ ସେ ମାଙ୍କଡ଼ା ଖାଲି ନଙ୍ଗଳା ହେଇକି ବୁଲୁଛି, ଦେଖିପାରୁଥିବେ, ନଙ୍ଗଳା ହେଇକି ବହୁତ ସାରା ରୋଲ। ଆଉ ଫିଲ୍ଡର ଠିଆ ହେଇଛନ୍ତି ବର୍ତ୍ତମାନ ପାଇଁ। ଆଉ ଦର୍ଶକ ଏପଟେ, ଦର୍ଶକ ବର୍ତ୍ତମାନ ପାଇଁ ଅଛନ୍ତି ଦର୍ଶକ। ଆଉ ବ୍ୟାଟ୍ସମ୍ୟାନକୁ ତ ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, ଦେଖିପାରୁଥିବେ ବହୁତ ସାରା ଲୋକ ଏଠି ମାଛ ପକାଉଛନ୍ତି, ଯିଏକି ଠାକୁରାଣୀଙ୍କ ମାଆଙ୍କ ପୋଖରୀ। ଏଇଟା ବହୁତ ବଡ଼ ପୋଖରୀ, ଯିଏକି ମାନେ ପ୍ରାୟତଃ ଲୋକ ଆସି ମାଛ ପକାଉଛନ୍ତି। ମାଆଙ୍କ ମନ୍ଦିର ତ ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ବହୁତ ସାରା କିଛି ମାନେ ଠାକୁରଙ୍କର ମାଆଙ୍କ ପୂଜାପୂଜିଠୁ ଧରିକି ଚାପ ଖେଳଠୁ ଧରିକି ବହୁତ କିଛି ଏ ଜାଗାରେ ମାଆଙ୍କ ଜାଗାରେ ହୁଏ। ତ ରାଧାକୃଷ୍ଣଙ୍କର ମାନେ ଯେଉଁ ଗାଡ଼ିଆ ପୋଖରୀଟା ମାଆଙ୍କର, ଯିଏକି ମାଛ ଲୋକ ଯିଏ ପାଇବ ସେ ଛାଡ଼ିପାରିବ, ଏଇସବୁ ନୁହେଁ, ରୁଲ୍ ତାର ଅଛି। ସେ ରୁଲ୍ ଅନୁସାରେ ବହୁତ ସାରା ଲୋକ ମାଛ ଛାଡ଼ୁଛନ୍ତି। ଯିଏ ଛାଡ଼ିବ ମାନେ 2 ମାସ କି 5 ମାସ ଭିତରେ ନିଲାମ ଡାକିବ। ଆଉ ଦେଖିପାରୁଥିବେ ବହୁତ ସାରା ଲୋକ ବସିଛନ୍ତି। ଆଉ ବବୁଲ ମହୋତ୍ସବ ବି ଆସିଛି। ଆଉ ବବୁଲ ମାମୁଁ ଅବଶ୍ୟ ଜଣେ ମାଛ ପକାଉଛନ୍ତି, ତ ଆପଣମାନେ ଦେଖିପାରୁଥିବେ। ପୋଖରୀ ବହୁତ ବଡ଼, ମିନିମମ୍ 4, 5, 6 ଏକର ମିନିମମ୍ ହେଇଯିବ। ଜୁମ୍ କରିକି ମୁଁ ଆପଣଙ୍କୁ ଦେଖୁଛି କେଉଁ ଟାଇପ୍ର ସେପଟ ସବୁ ଘର ଅଛି ପୁରା ଭଲ ଭାବରେ।